ଅସରାଏ ପାଣିରେ ବେହାଲ ଟ୍ୱିନ୍ ସିଟି। ରାଜଧାନୀ ଭୁବନେଶ୍ୱର ସହିତ କଟକରେ ବି ଜନଜୀବନ ପ୍ରଭାବିତ। ଗତକାଲି ସନ୍ଧ୍ୟାରେ କଟକ ସହରର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବିଶେଷ କରି ବାଦାମବାଡ଼ି ରକ୍ସିଲେନ୍ ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକେ ଘରୁ ବାହାରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ସଫେଇ ଅଭାବ ଏବଂ ଜାଇକା କାମ ଶେଷ ହୋଇନଥିବାରୁ ବର୍ଷା ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ଫଳରେ ଅନେକ ଅଞ୍ଚଳରେ ରାସ୍ତା ଉପରେ ପାଣି ଜମି ରହିଥିବାରୁ ଯାନବାହନ ଚଳାଚଳରେ ବି ବାଧା ସୃଷ୍ଟି ହୋଇଛି। ରାଜଧାନୀରେ ମଧ୍ୟ ସମାନ ଅବସ୍ଥା। ଏହା ହେଉଛି ଗତକାଲିର ଦୃଶ୍ୟ। ଅସରାଏ ବର୍ଷାରେ କେମିତି ଖୋଦ୍ କମିଶନରେଟ୍ ପୋଲିସ ଅଫିସ ଆଗରେ ମଧ୍ୟ ସୃଷ୍ଟି ହୋଇଛି ଜଳାଶୟ। ସେହିପରି ନୟାପଲ୍ଲୀ, ବେହେରାସାହି, ଲକ୍ଷ୍ମୀସାଗର ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏଥିପାଇଁ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ରୋଗୀ, ସାଧାରଣ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଛି, ଯିବୁନା ତା ଭିତରେ ପଚା ପାଣିରେ କିଏ ପଶିବ? ପାଣି କମିଲେ ଯିବୁ।
ପଡ଼ି ଯାଇଥାନ୍ତି ମୁଁ, ରକ୍ଷା ହଉ ରହିଗଲି। ଅଣ୍ଟା ଅଣ୍ଟାଏ ପାଣି ହେଉଛି। ପ୍ରତିବର୍ଷ ଏଇଆ, ପ୍ରତିବର୍ଷ କୁହାହେଉଛି ହଁ ଏଇ ବର୍ଷ କରିବୁ, କିଛି ହଉ।
ଯେଉଁଭଳିଆ ପାଣି ଆସୁଛି, ଗାଡ଼ି କେଉଁଠି ପଡ଼ିଯିବ, ମାନେ ଗୋଡ଼ ହାତ ବି ଭାଙ୍ଗି ତ ମରିଯିବ ପଡ଼ିକି। ପାଣି ତ ଯେଉଁଭଳିଆ ଆସୁଛି, ନଈ ପାଣି ଭଳିଆ ହେଇକି ଆସୁଛି ଏଇଭଳିଆ। ଆଉ କେମିତି ଭୟ ଲାଗୁଛି, ଠିଆ ହେଇଛୁ, ଯାଇପାରୁନୁ ବି, ଭୟ ଲାଗୁଛି।
ତେବେ କଟକରେ ବର୍ତ୍ତମାନ ସ୍ଥିତି କିଭଳି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପୂର୍ବରୁ ଆମେ ଦେଖିଥିଲୁ ଯେ ଅସରାଏ ବର୍ଷାରେ କିଭଳି ସ୍ଥିତି ହୋଇଥିଲା କଟକରେ, ପୁରା ବେହାଲ ହୋଇପଡ଼ିଥିଲା କଟକ ଏବଂ ଏ ବର୍ଷା ତ କାଲିଠୁ ଲାଗି ରହିଛି।
ରଶ୍ମି, ସ୍ଥିତି ସମାନ କହିବାକୁ ଚାହିଁବି, କାହିଁକିନା ଗତକାଲି ଯେତେବେଳେ ଅପରାହ୍ନରୁ ବର୍ଷା ଯେତେବେଳେ ଆରମ୍ଭ ହୋଇଥିଲା, ଧୀରେ ଧୀରେ କଟକର ବିଭିନ୍ନ ସ୍ଥାନରେ ପାଣି ଜମିଥିଲା ଏବଂ ସନ୍ଧ୍ୟାରେ ଯେତେବେଳେ ଜୋରରେ ବର୍ଷା ହେଲା, ତାପରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ ହୋଇଯାଇଛି କୁହାଯାଇପାରେ। ଏ ପର୍ଯ୍ୟନ୍ତ ମଧ୍ୟ କଟକର ବିଭିନ୍ନ ସ୍ଥାନରେ ବିଭିନ୍ନ ସାହି ବସ୍ତିରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି ଏବଂ ରାସ୍ତାରେ ପାଣି ଜମିଛି। ଆପଣ ଯାହା କହୁଥିଲେ କି ବାଦାମବାଡି ରକ୍ସିଲେଣ୍ଟରୁ ଆରମ୍ଭ କରି ମେରିଆ ବଜାର, ପଟାପୋଲ, କାଜି ବଜାର ଏବଂ ଚୌଧୁରୀ ବଜାରର କିଛି ଅଞ୍ଚଳ, ତାପରେ ସାନ ସାହି, ବଜ୍ରକବାଟି, ଏହା ସହିତ ବିଭିନ୍ନ ବିଡାନାସୀର କିଛି ଅଞ୍ଚଳ, ତୁଳସୀପୁର, ଦେଉଳ ସାହି, ବିଭିନ୍ନ ସାହିରେ ପାଣି ଜମିଛି ଏବଂ ଜଳ ନିଷ୍କାସନ କରାଯାଇ ପାରୁନାହିଁ। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଜଳ ନିଷ୍କାସନ କରିବାରେ ସିଏମସି ଏକ ପ୍ରକାର ବିଫଳ ହେଇଛି କୁହାଯାଇପାରେ। ନବନିଯୁକ୍ତ ଯିଏ ଜିଲ୍ଲାପାଳ ଥିଲେ ଏବଂ ସିଏମସି କମିଶନର ଅନନ୍ୟା ଦାସ, ସେ ମଧ୍ୟ କହିଥିଲେ ଚଳିତ ବର୍ଷ ବର୍ଷା ଜଳ ନିଷ୍କାସନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ବର୍ଷା ଜଳ ନିଷ୍କାସନ ସଠିକ ଭାବରେ କରାଯିବ। କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଫେଲ ମାରିଛି କୁହାଯାଇପାରେ, କାହିଁକିନା ଗତକାଲିର ଯୋଉ ଲଗାଣ ବର୍ଷା ଫଳରେ ସିଏମସି କେଉଁଭଳି ଭାବେ ବ୍ୟବସ୍ଥା କରିଛି ତାହା ସମ୍ପୂର୍ଣ୍ଣ ଭାବେ ତା ମୁଖା ଖୋଲି ଦେଇଛି କୁହାଯାଇପାରେ। ବ୍ୟବସ୍ଥାକୁ ବୋଧହୁଏ ଠିକ ସେ ବ୍ୟବସ୍ଥିତ କରିପାରି ନାହାନ୍ତି ସିଏମସି କର୍ତ୍ତୃପକ୍ଷ। ବାରମ୍ବାର ଏଇଭଳି ଘଟଣା ଦେଖିବାକୁ ମିଳୁଛି। ଗତ ବର୍ଷ, ତା ଆଗ ବର୍ଷ ମଧ୍ୟ ଏଇଭଳି ଜଳବନ୍ଦୀ ସମସ୍ୟା କଟକବାସୀ ଭୋଗିଥିଲେ। ଚଳିତ ବର୍ଷ ମଧ୍ୟ ସମାନ ଅବସ୍ଥା କୁହାଯାଇପାରେ କି ନେତା ବଦଳିଲେ, ଏଠିକାର ବିଧାୟକ ବଦଳିଲେ, ଜିଲ୍ଲାପାଳ ବଦଳିଲେ, କମିଶନର ବଦଳିଲେ, କିନ୍ତୁ କଟକର ସ୍ଥିତି ଟିକିଏ ହେଲେ ବଦଳିଲା ନାହିଁ। କଟକରେ ଏ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜଳ ନିଷ୍କାସନ କରାଯାଇପାରିନି। 12 ଘଣ୍ଟାରୁ
ଦେବାଶିଷ, ସିଏମସି ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳୁଛି କି ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ତାକୁ କିଭଳି ଭାବରେ ସୁଧାର ଅଣାଯିବ, ପମ୍ପ ଲଗାଯାଉଛି ନା ନାହିଁ?
ଦେଖନ୍ତୁ, ସିଏମସି ପକ୍ଷରୁ ସେଇ ଗୋଟିଏ ଉତ୍ତର ମିଳିଛି ଯେ ଗତକାଲି ମଧ୍ୟ ଆମେ ରାତିରେ ଯେତେବେଳେ କଥା ହେଇଥିଲୁ, ସିଏମସି କର୍ତ୍ତୃପକ୍ଷ କହିଥିଲେ କି ପମ୍ପ ଲାଗିଛି, ଜଳ ନିଷ୍କାସନ କରାଯିବ ଏବଂ ପାଖାପାଖି 200 ମଟର ବ୍ୟବସ୍ଥା କରାଯାଇଛି ଜଳ ନିଷ୍କାସନ କରାଯିବା ପାଇଁ। ହେଲେ ଜଳ ନିଷ୍କାସନ ପାଇଁ ଯଦି ଏତେ ବ୍ୟବସ୍ଥା କରାଯାଇଛି, ତେବେ ଏ ପର୍ଯ୍ୟନ୍ତ ଜଳ ନିଷ୍କାସନ କାହିଁକି ହେଇପାରୁନି, ତାହା ଗୋଟେ କଟକବାସୀ ସମସ୍ତେ ଅତିଷ୍ଠ ହୋଇପଡ଼ିଲେଣି, କାହିଁକିନା ବାରମ୍ବାର ପ୍ରତିବର୍ଷ ବର୍ଷା ହେଲେ କଟକର
ତେବେ ଦେବାଶିଷ, ଅନ୍ୟ ଏକ କଥା ଦେଖିବା, ଜାଇକା ପ୍ରୋଜେକ୍ଟ ବିଷୟରେ ଜାଣିବାକୁ ଚାହିଁବି ଯେ ଜାଇକା କାମ ଏପର୍ଯ୍ୟନ୍ତ ସରିପାରୁନି, କେବେ ସରିବ, ଡ୍ରେନେଜ ସମସ୍ୟା କେବେ ସୁଧାର ଆସିବ?
ଦେଖନ୍ତୁ, ସିଏମସି କର୍ତ୍ତୃପକ୍ଷ ଜାଇକାକୁ ଦୋଷ ଦଉଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଜାଇକାକୁ ଦୋଷ ଦଉଛି। ଜାଇକା ଫଳରେ, ଜାଇକା ଯେଉଁ କାମ କରୁଛି, ଡ୍ରେନେଜ କାମ ଏବଂ ସ୍ୱେରେଜ କାମ କରୁଛି, ତା ଫଳରେ ବର୍ଷା ଜଳ ନିଷ୍କାସନ ହେଇପାରୁନି। ହେଲେ ଉଭୟ ପ୍ରଶାସନର ଏହା ହଉଛି ଉତ୍ତରଦାୟିତ୍ୱ, କିଭଳି ଭାବେ ଜାଇକା, ସିଏମସି କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ କିଭଳି ଭାବେ କାମ କରିବ ଏବଂ ଏହାର ଉତ୍ତରଦାୟିତ୍ୱ ରହିବା କଥା। ଜାଇକା ମନମୁଖୀ କାର୍ଯ୍ୟ କରୁଛି। ଗତକାଲି ମଧ୍ୟ ଯେତେବେଳେ ଦେଖିବା, ଗତକାଲି ଚୌଦ୍ୱାରର ବିଧାୟକ ଯିଏ ରହିଛନ୍ତି, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଜଳ ନିଷ୍କାସନ ବାବଦରେ ଆସିକି ସିଏମସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ, ସିଏମସି କମିଶନରଙ୍କ ସହିତ ଆଲୋଚନା କରିଥିଲେ। ସିଧାସଳଖ କହିଥିଲେ କିପରି ଜଳ ନିଷ୍କାସନ ସହରରୁ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉ। ଏ ବାବଦରେ ଆମେ ଯେତେବେଳେ ଗଣମାଧ୍ୟମକୁ ପଚାରିଥିଲୁ, ଗଣମାଧ୍ୟମ ପଚାରିଥିଲୁ ସିଏମସି କମିଶନରକୁ, ସିଏମସି କମିଶନର କହିଥିଲେ ଜାଇକା କର୍ତ୍ତୃପକ୍ଷ ଗୋଟେ ଇଣ୍ଡିଭିଜୁଆଲ ବଡି, ସେ କାମ କରୁଛି, ଆମେ ତାକୁ ସହଯୋଗ କରୁଛୁ। ତେବେ ଏହା ହିଁ ଆପଣ ଅନୁମାନ କରିପାରୁଥିବେ, ଯଦି ସେ ମଧ୍ୟ ହାତ ଟେକି ଦଉଛନ୍ତି ଜାଇକା ଉପରୁ, ତେବେ ଜାଇକା ଉପରେ କାହାର କର୍ତ୍ତୃତ୍ୱ ନାହିଁ ଏକଥା କୁହାଯାଇପାରେ। ସେଥିପାଇଁ ଜାଇକା ଯୋଉ ମନମୁଖୀ କାର୍ଯ୍ୟ କରୁଛି, ସେଥିପାଇଁ ବର୍ଷା ଜଳ ନିଷ୍କାସନ କରାଯାଇ ପାରୁନି, ସମସ୍ୟା ଉପୁଜିଛି।
ବିଲକୁଲ ମନମୁଖୀ କାର୍ଯ୍ୟ କରୁଛି ଜାଇକା। ଏବଂ ଅନ୍ୟପଟେ ଦେଖିବା, ବର୍ତ୍ତମାନ ବର୍ଷାରେ ବେହାଲ ହୋଇପଡ଼ିଛି କଟକ ଏବଂ ଜଳ ନିଷ୍କାସନ ହୋଇପାରୁ ନଥିବାରୁ ସ୍ଥିତି ସଙ୍ଗୀନ ରହିଛି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଧନ୍ୟବାଦ ଦେବାଶିଷ ମହାନ୍ତି, ଅଧିକ ଆମ ସହିତ ଆଲୋଚନା କରୁଥିଲେ।